ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ମୁଁ ପୂର୍ବରୁ ଭିଡ଼ିଓରେ କହିଥିଲି ଯେ ମୋ ଦେହ ବହୁତ ଖରାପ ହେଇଯାଇଛି ଆଉ ମୁଁ ମୋର ପୁରା ଡକ୍ଟର ପାଖକୁ ଯାଇଥିଲି, ବିପି ଲୋ ହେଇଯାଇଛି। ତ ଏସବୁ ଶୁଣିଲା ପରେ ବାବା ଆସିକି ମୋତେ ଘରକୁ ତାଙ୍କର ନେଇ ଆସିଛନ୍ତି। ତ କାହିଁକିନା ଯେହେତୁ ବାବାଙ୍କ କହିବା ଅନୁସାରେ ଏଠି ସେଠି ଏକା ରହିଲେ ଅଧିକ ଦେହ ଖରାପ ହେଇଯିବ, ଆଉ ବାବା ନେଇକି ଆସିଛନ୍ତି। ପୁରା ୱିକ୍ ହେଇଯାଇଥିଲି, ମାନେ ପୁରା ଦୁର୍ବଳ ଲାଗୁଥିଲା, ଆଉ ଭଲ ଲାଗୁନଥିଲା। ଏମିତିକି 2-3 ଦିନ ଧରିକି ରୋଷେଇ ବି ମୁଁ କରିପାରିଲିନି, ଏତେ ଦେହ ଖରାପ ହେଇଗଲା। ପୁଅକୁ ବି ଫିଭର୍ ହେଇଗଲା, ବହୁତ ଦେହ ଖରାପ ହେଇଗଲା। ତ ବାବା ନେଇକି ଆସିଗଲେ ଯେ 3-4 ଦିନ ଆଟଲିଷ୍ଟ ରହିଯା, ଘରେ ରହିଗଲେ ଟିକେ ରେଷ୍ଟ ମିଳିଲେ ଯିବୁ। ତ ଆସିଲା ପରେ ଏଠି ମୁଁ ଦେଖେଇଥିଲି, ମତଲବ ଟ୍ରିଟମେଣ୍ଟ ପାଇଁ ଏଠି ଦେଖେଇଥିଲି। ତ ଏଠି ଦେଖେଇଲା ପରେ ସିଏ କହିଥିଲେ ଯେ ବିପି ପୁରା ଲୋ ହେଇଯାଇଛି ପୁରା। ଯେହେତୁ ସିଏ କହିଥିଲେ ଯେ ଦେଖ ଝିଅ, ମାନେ ତୁମକୁ ସିନା ଆମେ ମେଡ଼ିସିନ ଦେଇଦେବୁ ଯେମିତିକି ଫିଜିକାଲି ଫିଟ୍ ହେବା ପାଇଁ, ବଟ୍ ମାନସିକ ଫିଟ୍ଟାକୁ କିଛି ବି କରିହେବନି। ସିଏ ବି ଠିକ୍ କଥା, କାହିଁକିନା ଗୋଟେ ମଣିଷ ଯେତେବେଳେ ମାନସିକ ଫିଟ୍ ହୁଏନି, ତ ତାକୁ ଦୁନିଆ ରୋଗ, ଦୁନିଆ ପୁରା ଦୁନିଆ ଜିନିଷ ହେଇଯାଏ। ଆଉ ସେମିତି ମୋର ବି, ଆପଣମାନେ ଜାଣିଛନ୍ତି ମୁଁ କେତେ ସେଠି ଏକା ରହିଲେ କେତେ ଡିପ୍ରେସରେ ରହୁଛି, ମନ ଭଲ ଲାଗୁନି, କାହିଁକିନା ପ୍ରତି ମୁହୂର୍ତ୍ତରେ ସେଇ ସବୁ ଜିନିଷ ହିଁ ମନେ ପଡ଼ୁଛି। କେତେ ଚେଷ୍ଟା କଲେ ବି ନା, ସମସ୍ତେ କହିଦେଉଛନ୍ତି, କିନ୍ତୁ ମନ ବୁଝୁନି। ଆଉ ବହୁତ ମନା କରିବା ସତ୍ତ୍ୱେ ବି ବାବା ଶୁଣିଲେନି କଥା, କହିଲେ ନାଇଁ, ତୁ ଚାଲ, 2-4 ଦିନ ଆଟଲିଷ୍ଟ ରହିବୁ, ରହିକି ଆସିବୁ। ତ ମୁଁ ବାଧ୍ୟ ହେଇକି ଆସିଲି। ଆଉ ଏଇଠି ମୋ ଧନ। ତ ମୋ ଧନ ବି ବହୁତ ଖୁସି ଅଛି, କାହିଁକିନା ସେଠି ବି ସିଏ ଏକା ପୁରା ଡିପ୍ରେସ୍ ହେଇଯାଉଛି। ବାବାଙ୍କ ଘରେ ଆଟଲିଷ୍ଟ ସମସ୍ତେ ରହୁଛନ୍ତି ତାକୁ ଖେଳେଇବା ପାଇଁ, ତାକୁ ଇଏ କରିବା ପାଇଁ, ତ ତା ମାଇଣ୍ଡ ବି ଟିକେ ଫ୍ରି ହେଇକି ରହୁଛି। ଆଉ ଯେମିତିକି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ମୁଁ ଆସିଛି କହିବା ପାଇଁ, କାହିଁକିନା ମୋ ଦେହ ବି ଠିକ୍ ଲାଗୁନଥିଲା, କିଛି ବି କହିବାକୁ ଚାହୁଁନଥିଲି। ବଟ୍ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଗୋଟେ ଜଣେ ସବସ୍କ୍ରାଇବର ଜଣେ, ତ ଜଣେ ଭାଇ ଜଣେ ମୋତେ କମେଣ୍ଟ ବାରମ୍ବାର 2-3 ମାସ ଧରିକି ବାରମ୍ବାର କମେଣ୍ଟ କରୁଥିଲେ ଯେ ଦିଦି, କିଛି କଥା ଅଛି, କଥା ଅଛି। ବଟ୍ ମୁଁ କଥା ହେଇପାରୁନଥିଲି, କାହିଁକିନା ଆପଣମାନେ ଜାଣିଥିବେ ମୁଁ କାହା ସହିତ କ'ଣ କଥା ହେବି। ମୋତେ ନିଜ ଘର ଲୋକ ସହିତ ବି କଥା ହେବାକୁ ଭଲ ଲାଗୁନି ଏବେ, ଯେଉଁ ପ୍ରକାର ମୁଁ ମାନସିକ ଚିନ୍ତାରେ ରହିଛି, ତ କଥା ହେଇପାରୁନଥିଲି। ବଟ୍ କାହିଁକି କେଜାଣି ସେଇଦିନ ମୁଁ ଅଚାନକ କମେଣ୍ଟ ଦେଖିଲା ପରେ ମୋତେ ଭଲ ଲାଗିଲାନି। ତ ମୁଁ ସେ ଗୋଟେ ଭିଡ଼ିଓରେ କହିଥିଲି ସେ ଭାଇଙ୍କୁ ଯେ ଭାଇ, ଯଦି କଥା ହେବାକୁ ଚାହୁଁଛନ୍ତି ତାହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରିପାରିବେ, କାହିଁକିନା ୟୁଟ୍ୟୁବରେ ସେମିତି କିଛି ନାହିଁ ଯେମିତିକି ପର୍ସନାଲି ମେସେଜ୍ କରିହେବ। ତ ଇନଷ୍ଟାଗ୍ରାମରେ ସେ ଭାଇ ମେସେଜ୍ କରିଥିଲେ, ଆଉ ଶୁଣିକି ବହୁତ ଦୁଃଖ ଲାଗିଲା ସେ ଭାଇଙ୍କ ବିଷୟରେ, କାହିଁକିନା ତ ସେ ଭାଇଙ୍କ ସାଙ୍ଗ ଆଉ ସାଙ୍ଗର ବାପାଙ୍କର ଦେହ ବହୁତ ଖରାପ ହେଇଛି ଯେମିତିକି। ଆଉ ସିଏ ସେ ବିଷୟରେ ମୋତେ ଜାଣିବା ପାଇଁ ଚାହୁଁଥିଲେ ଯେ ଦିଦି, କେମିତି କ'ଣ, କାହିଁକିନା ମୋ ହଜବେଣ୍ଡଙ୍କର ଯେଉଁ ଟାଇପ୍ର ଦେହ ଖରାପ ଥିଲା, ତାଙ୍କର ବି ସେଇ କଣ୍ଡିସନ୍ ହିଁ, ଲିଭର୍ ଖରାପ ଅଛି, ଆଉ ସେମିତି ଜଣ୍ଡିସ୍ ହେଇକି ସେମିତି ଯେମିତି ଯେମିତି ହେଇଥିଲା ସେଇ ସିମ୍ପଟମ୍ରେ ଅଛି, ପେଟରେ ପାଣି ଜମିବା, ସବୁ ଜିନିଷ। ତ ବହୁତ ଗୁଡ଼ିଏ ସେ ପଚାରିଥିଲେ କମେଣ୍ଟ, ତ କମେଣ୍ଟ ମାଧ୍ୟମରେ କହି ହେବନି ଏତେ ଗୁଡ଼ିଏ କଥା। ତ ମୋର ବି ଦେହ ଖରାପ ହେଇଗଲା, ନଚେତ୍ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ତାଙ୍କୁ ବୁଝେଇ ଦେଇ ପାରିଥାନ୍ତି, କିନ୍ତୁ ହେଇପାରିଲାନି। ତ ଅନଫର୍ଚୁନେଟଲି ମୁଁ ତାଙ୍କୁ କହିଲି ଯେ ଇନଷ୍ଟାଗ୍ରାମରେ ମେସେଜ୍ କରିବାକୁ। ସେ ଭାଇ ମେସେଜ୍ କରିଥିଲେ ଆଉ ବହୁତ ସମୟ ଧରିକି ମୋ ସହିତ କଥା ହେଲେ। ତ ସେ ଭାଇ ଜଣକ କହିଛନ୍ତି ଯେ ସମସ୍ତଙ୍କୁ ଦିଦି, ଆପଣଙ୍କ ୟୁଟ୍ୟୁବ୍ ଫ୍ୟାମିଲିକୁ କହିଦେବେ ଯେ ମୋ ସାଙ୍ଗର ବାପା ପାଇଁ ପ୍ରେ କରିବା ପାଇଁ। ତ ସମସ୍ତେ ପ୍ରେ କରନ୍ତୁ ସେ ମଉସା ଜଣକ ଯେମିତି କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ କାହିଁକିନା ହରେଇବାର କଷ୍ଟଟା ମୁଁ କାହା ସହିତ ବି କଥା ହେଉନଥିଲି, କିନ୍ତୁ ଯେତେବେଳେ ଶୁଣିଲି ସେ ମଉସାଙ୍କର ଦେହ ଏତେ ଖରାପ ହେଇଛି, ତ ମୋତେ କାହିଁକି କେଜାଣି ନିଜର ଗୋଟେ ଲାଗିଲା ଆଉ ବହୁତ କଷ୍ଟ ହେଲା, କାହିଁକିନା ମୁଁ ରିସେଣ୍ଟଲି କିଛି ଜିନିଷ, ମୂଲ୍ୟବାନ ଜିନିଷ ଯେଉଁଟାକି ହରେଇ ଦେଇଛି। ଆଉ ହରେଇବାର କଷ୍ଟ ଏତେ କଷ୍ଟ ତାର, ସେସବୁ କହିହେବନି। ମତଲବ ଯାହା ସହିତ ଘଟିଛି ସିଏ ହିଁ ଜାଣିପାରିବ ହରେଇବାଟା କେତେ କଷ୍ଟ। ଆଉ ବାସ୍ ସେ ଭାଇ ଜଣଙ୍କ ପ୍ରେ କରିବା ପାଇଁ କହିଛନ୍ତି, ତ ସମସ୍ତେ ପ୍ରେ କରନ୍ତୁ ସେ ମଉସା ଜଣକ, ଅଜିତ ବିଶ୍ୱାଳ ଭାଇ। ତ ଅଜିତ ବିଶ୍ୱାଳ ଭାଇଙ୍କର ସାଙ୍ଗଙ୍କ ବାପା ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ତାଙ୍କର ବି ସେଇ ସିମ୍ପଟମ୍ ଯେମିତିକି ମୋ ହଜବେଣ୍ଡଙ୍କ ସିମ୍ପଟମ୍ ହେଇଥିଲା, ମୁଁ କହିଥିଲି ଯେମିତିକି ଲିଭର୍ ଖରାପ ହେଇଯିବା, ପେଟରେ ପାଣି ଜମିବା। ଆଉ ଏବେ ସିଏ କହିବାକୁ ଗଲେ, ସତ କହିବାକୁ ଗଲେ ସିଏ ଏବେ ଲାଷ୍ଟ କଣ୍ଡିସନରେ ହିଁ ମୁଁ କହିବି। କିନ୍ତୁ ସେ ଭାଇଙ୍କୁ ବି ବୁଝେଇଥିଲି ଯେ କିନ୍ତୁ ସମସ୍ତଙ୍କୁ ନା ପେସେନ୍ସ ରଖିବାକୁ ପଡ଼ିବ, କାହିଁକିନା ଆମେ ଗୋଟେ ଭାବିଥିବା ଲାଷ୍ଟ କଣ୍ଡିସନରେ ବି ଭଗବାନ ଚାହିଁଲେ ସବୁ ଠିକ୍ କରିଦେବେ। ତ ଭାଇ, ଆପଣଙ୍କୁ ମୁଁ ତ କହିସାରିଛି, ତଥାପି ଆପଣ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ୟୁଟ୍ୟୁବରେ କୁହନ୍ତୁ ଆପଣ ମୋ ବିଷୟରେ, ଆଟଲିଷ୍ଟ ମୋ ସାଙ୍ଗର ବାପାଙ୍କ ବିଷୟରେ ଟିକେ ପ୍ରେ କରିବା ପାଇଁ, ଆଉ ୟୁଟ୍ୟୁବରେ ଯେମିତି ହେଲେ କହିବେ, ହେଲ୍ପ କରିବେ। ତ ହେଲ୍ପ ଅର୍ଥ ନୁହଁ କି ଆମେ ପଇସା ଦ୍ୱାରା ହିଁ ତାଙ୍କୁ ହେଲ୍ପ କରିପାରିବା, କିଛି ବି କେଉଁ ମାଧ୍ୟମରେ ବି। ତ କାହାର ବି ବାପା, ଭାଇ, ଭଉଣୀ, ମା କିମ୍ବା ସ୍ତ୍ରୀ, ସ୍ୱାମୀ କାହାର ବି ନ ଯାଆନ୍ତୁ ତାଙ୍କ ପାଖରୁ। ଦେଖନ୍ତୁ, ସେ ମଉସାଙ୍କର ବି ପାଖାପାଖି ଏଇ 60 କହିଛନ୍ତି, କିନ୍ତୁ ଦେଖନ୍ତୁ, 60 ହଉ ବା 70 ହଉ, ତାଙ୍କ ପରିବାର ପାଇଁ ସିଏ ଇମ୍ପୋର୍ଟାଣ୍ଟ। ମୁଁ କହିବିନି ଯେ ମୋ ସ୍ୱାମୀଙ୍କର ଏଇ ଯେତେ କମ୍ ଏଜ୍ରେ ଚାଲିଗଲେ ଆଉ ନାହିଁ। ତ ମୁଁ ଯେଉଁ କଷ୍ଟ ଭୋଗୁଛି, ତାଙ୍କର ବି ସେ ମଉସାଙ୍କର ସ୍ତ୍ରୀ ବି ନାହାନ୍ତି, ତାଙ୍କର ଦୁଇଟା ଝିଅ ଆଉ ଗୋଟିଏ ପୁଅ, ତିନି ଜଣ ଯାକ କେହି ବି ବାହା ହେଇନାହାନ୍ତି। ତ ସିଏ ବହୁତ ଲକି ଯେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଡକ୍ଟର କହିଛନ୍ତି। ମୋ ହଜବେଣ୍ଡର ତ ସେତିକି ହେଇପାରିନଥିଲା, ନହେଲେ ମୁଁ ନିହାତି ଲିଭର ଟ୍ରାନ୍ସପ୍ଲାଣ୍ଟ କରିଥାନ୍ତି, କିନ୍ତୁ ସେତିକି ଡକ୍ଟର ମନା କରିଦେଇଥିଲେ। ତ ଆପଣମାନେ ପ୍ରେ କରନ୍ତୁ। ସିଏ ହାଇଦ୍ରାବାଦ ନେଉଛନ୍ତି, ତ ମୁଁ ତାଙ୍କୁ କହିଥିଲି ବି ହାଇଦ୍ରାବାଦ ନେଇଯାଆନ୍ତୁ, ତ ସିଏ ହାଇଦ୍ରାବାଦ ନେଉଛନ୍ତି। ପ୍ରେ କରନ୍ତୁ ଆପଣମାନେ ଯେ ସିଏ ଯେମିତି ଠିକ୍ ହେଇଯିବେ ଜଲ୍ଦି ଜଲ୍ଦି, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଆଉ ତାଙ୍କର ପୁଅ ଝିଅ ଯେହେତୁ ଅନମେରିଡ଼ ଅଛନ୍ତି, ତ ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ କ'ଣ ନା ଅନମେରିଡ଼ ଯିଏ ରୁହେ ତାଙ୍କର ଛୁଆ ପିଲାରେ ଟିକେ ପ୍ରୋବ୍ଲେମ୍ ହୁଏ। 2-3 ବର୍ଷ ଯାଏଁ ତାଙ୍କୁ ଟିକେ ମ୍ୟାରେଜ୍ ପରେ ଛୁଆ ପିଲା ପାଇଁ ଗେପ୍ ଦେବାକୁ ପଡ଼େ, କାହିଁକିନା ବଡ଼ି ୱିକ୍ ଥାଏ। ଲିଭର ତ ଅଟୋମେଟିକ୍ ଜେନେରେଟ୍ ହେଇଯିବ। ବହୁତ ଜଣ ଡରନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲେ ମାନେ ଆମର ଲିଭର ନେଇଗଲେ ଆମର ଲିଭର ତିଆରି ହେଇପାରିବ। ନୁହଁ, ଲିଭର ଗୋଟେ ଏମିତି ଗୋଟେ ବଡ଼ିର ପାର୍ଟ ଯିଏକି ଅଟୋମେଟିକ୍ ସେ ଜେନେରେଟ୍ ହେଇଯିବ, ରିକ୍ରିଏଟ୍ ହେଇଯିବ, କିନ୍ତୁ ତାକୁ କିଛି ଟାଇମ୍ ଦରକାର। ଯେମିତିକି ଆମେ ଖାଇବା ପିଇବା ସବୁ ଠିକ୍ଠାକ୍ କରିବାକୁ ପଡ଼ିବ, ପ୍ରୋଟିନ୍ ଜିନିଷ ଖାଇବାକୁ ପଡ଼ିବ। ତ ଆପଣମାନେ ପ୍ରେ କରନ୍ତୁ ଯିଏକି ସେ ମଉସାଙ୍କ ଦେହ ବହୁତ ବହୁତ ଜଲ୍ଦି ଭଲ ହେଇଯାଉ। ଆଉ ତାଙ୍କର ଝିଅ ବି ଲିଭର ଦେବା ପାଇଁ ଏଗ୍ରି ଅଛନ୍ତି। ଝିଅ ପୁଅ ଭିତରେ ତାଙ୍କର ଗୋଟିଏ ଝିଅ ବୋଧେ ଲିଭର ଦେବା ପାଇଁ ଏଗ୍ରି ଅଛନ୍ତି। ତ ଆପଣମାନେ ସମସ୍ତେ ପ୍ରେ କରନ୍ତୁ। ମୁଁ ତ ପ୍ରେ କରୁଛି, ଭଗବାନ ମୋତେ ଯେଉଁ କଷ୍ଟ ଦେଇଛନ୍ତି କାହାକୁ ବି ସେ କଷ୍ଟ ନ ଦିଅନ୍ତୁ, ଆଉ ସେ ମଉସା ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ। ବାସ୍, ଏତିକି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଆଉ 2 ଦିନ ହେଲା ମୁଁ ବାହାରକୁ ତ ଟୋଟାଲି ଏବେ 6-7 ମାସ ପରେ ନା କହିବି ଯଦି ପ୍ରଥମ ଥର ମୁଁ ବାହାରକୁ ଯାଇଛି ଘରକୁ ଆସିଲା ପରେ। ଆଉ ବାହାରକୁ ଗଲି, ବହୁତ ଜଣଙ୍କ ସହିତ ଦେଖା ହେଲା, ବହୁତ ଜଣ ସବସ୍କ୍ରାଇବର ମତଲବ ଏତେ ଭଲ ପାଆନ୍ତି ମୋତେ, ଆଉ ପୁଅକୁ ଦେଖିକି ବହୁତ ଖୁସି ଲାଗିଲା। କେଉଁଠି ନା କେଉଁଠି ନିଜର କ'ଣ ଗୋଟେ ଫିଲ୍ ହେଲା ଯେ କେଉଁଠି ନା କେଉଁଠି ଏତେ ଜଣ ପୁଅକୁ ଆଉ ମୋତେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ବି ଭଉଣୀ ଜଣଙ୍କ ସହିତ ଦେଖା ହେଇଥିଲା, ଚିନ୍ମୟୀ ଭଉଣୀ। ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଚିନ୍ମୟୀ ଭଉଣୀଙ୍କର ସହିତ ଦେଖା ହେଲା, ଆଉ ସିଏ ଏତେ ଫ୍ରେଣ୍ଡଲି, ଏତେ। ବାହାରକୁ ଯାଇଥିଲି, ଯେହେତୁ ମୁଁ ଘରକୁ ପଳେଇବି, ମାନେ ମୋ ଘରକୁ, ତ କିଛି କିଣାକିଣି ଥିଲା ବୋଲି ବାହାରକୁ ଯାଇଥିଲି। ଆଉ ସେ ଭଉଣୀକୁ ଦେଖା ହେଲା, ଏତେ ମାନେ ବିଶ୍ୱାସ କରିବେନି, ପ୍ରଥମ ଥର ଆମେ କଥା ହେଉଥିଲୁ, କିନ୍ତୁ ଗୋଟେ 15-20 ମିନିଟ୍ ଯାଏଁ ଆମର କଥା ନନଷ୍ଟପ୍ ଚାଲିଥିଲା। ଆଉ ସିଏ ଏମିତି ଅର୍ଜେଣ୍ଟ ଥିଲା ବୋଲି ମୁଁ ବି ଚାଲିଗଲି ଆଉ ସିଏ ବି ଗଲେ, ନହେଲେ ନାହିଁ ଏତେ ନିଜରପଣ। ତ କ'ଣ କହିବି, ଭଗବାନ କରନ୍ତୁ, ବାସ୍ ଏତିକି ହିଁ। କିଏ ତ କାହାକୁ ଦେଇପାରୁନି, କିଛି ନେଇପାରୁନି, କିନ୍ତୁ ଏତିକି ଯେଉଁ ଗୋଟେ ସ୍ନେହ ସମ୍ପର୍କ, ସେଇଠି ହିଁ, ସେଇଟା ହିଁ ବଡ଼। ଆଉ ଯେଉଁଟାକି ମୋ ପୁଅ ଆଉ ମୁଁ ଏବେ ସେଇ ଜିନିଷଟା ମୁଁ ଖୋଜୁଛୁ। ଆଉ ଯେମିତିକି ମୁଁ ସବୁବେଳେ କେବେ ବି କୁହାଯାଏ ନା, ସ୍ନେହ ସମ୍ପର୍କର ଗୋଟେ ମଣିଷ ଗୋଟେ ମୁଁ, ଆଉ ମୋତେ ସେଇଟା ହିଁ ବହୁତ କଷ୍ଟ ହୁଏ। ଯେମିତିକି ମୋ ଶାଶୁଘର ତରଫରୁ ସେଇ ଜିନିଷଟା କମି ଯୋଗୁଁ ମୁଁ କଷ୍ଟଟା ଫିଲ୍ କରୁଛି, ନହେଲେ କିଛି ନୁହଁ। ତ ଯାହା ବି ହଉ, ବହୁତ ଜଣ ଲୋକ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚିନ୍ମୟୀ ଭଉଣୀଙ୍କ ସହିତ ବି ଦେଖା ହେଇକି ବହୁତ ଖୁସି ଲାଗିଲା। ତ ସମସ୍ତେ ସେ ମଉସାଙ୍କ ପାଇଁ ବି ପ୍ରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୁଁ।